ଯାତ୍ରା ଅଭିନେତ୍ରୀ ମନ୍ଦାକିନୀ ବିଶ୍ୱାଳ। ଯେଉଁ ଜୁନ୍ 2 ତାରିଖ ଶୁକ୍ରବାର ଦିନ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଇଥିପାଇଁ ଯେତିକି ଲୋକ ବି ମରିଛନ୍ତି, ବହୁତ ଲୋକ ତ ନିରୀହ ଲୋକମାନେ କହନ୍ତି ନା, ଆମ ସାମ୍ନାରେ ଛଟପଟ ହେଇକି ମରିଗଲେ ସେମାନେ। ସେମାନଙ୍କ ଆତ୍ମା, ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏ ଯଜ୍ଞର ଆୟୋଜନ ହେଇଛି। ସେଦିନର ଘଟଣା ମାନେ ମୁଁ ତ ଯଦି ଯାତ୍ରା ଷ୍ଟେଜ୍ରେ ଥାନ୍ତି ତାହେଲେ ଥାନ୍ତି। ଭଗବାନଙ୍କ ଦୟାରୁ ମୁଁ ଆସିକି ଘରେ ପହଞ୍ଚିଛି ଠିକ୍ ସେଇଦିନ ସନ୍ଧ୍ୟା 6ଟା କେତେ ମିନିଟ୍ ହେବ ସଠିକ୍ଟା ମୋର ମନେ ନାହିଁ, କିନ୍ତୁ ଆବାଜ ଗୋଟେ ଆସିଲା। ଆବାଜ ଆସିଲା ପରେ ଆମେ ଦୌଡ଼ା ଦୌଡ଼ି ହେଇଗଲୁ, କ'ଣ ହେଲା କ'ଣ ନାହିଁ, ଦୌଡ଼ା ଦୌଡ଼ି ହେଇଗଲୁ। ଯାଇ ସେଠି ପହଞ୍ଚିଲା ବେଳକୁ, ମାନେ ଆମେ ପହଞ୍ଚିଲା ବେଳକୁ ଟୋଟାଲ୍ ତ ବଗି ସବୁ ଛିନଭିନ ହେଇକି ପଡ଼ିଛି। ଲୋକ ବହୁତ ମାନେ ଛିଟକି ପଡ଼ିଛନ୍ତି, କୁଆଡ଼େ କୁଆଡ଼େ ସବୁ ଲୋକମାନେ ପଡ଼ିଛନ୍ତି। ରକ୍ତ ଯେ ବହି ଯାଉଛି, ବ୍ଲଡ଼ ଯେ ମାନେ ଲାଲ ପୁରା ମାଟି ଯାକ ସେଠି ସବୁ ଲାଲ। ତାପରେ କିଛି ଲୋକ ସେ ଯେଉଁ ବଗି ତଳେ ଆମର ଯେଉଁ ଲୁହା ସବୁ ଯେଉଁଗୁଡ଼ା ସେ ତା ତଳେ ବି ରହିଯାଇଛନ୍ତି। ମୁଁ ବି ବାଧ୍ୟ ହେଇକି ମାନେ ମୁଁ ପହଞ୍ଚିଲା ବେଳକୁ, ମୁଁ ଯିବା ଲୋକ ନୁହେଁ ସେଠିକି, ମୁଁ ଭାରି ଡରେ ସେଗୁଡ଼ାକୁ। ତେଣୁ ସେଠି ପହଞ୍ଚିଲା ବେଳକୁ 4 ଜଣ ଲୋକ, ମାନେ ମଲା ଲୋକ ଏମିତି ସିଧା ସିଧା ପଡ଼ିଛନ୍ତି, ତା କିଛି ଦୂରରେ 4 ଜଣ ଲୋକ ପଡ଼ିଛନ୍ତି, ସେପଟ ସାଇଡ଼୍ରେ 4 ଜଣ ଲୋକ ପଡ଼ିଛନ୍ତି। ମଲା ନା ବଞ୍ଚିଲା ଦେଖିଲା ବେଳକୁ ସିଏ ଜଷ୍ଟ ମାନେ କର ଲୋଡ଼ରେ ନାଇଁରେ ବଞ୍ଚିଛି ହେଇଠି ସେଠି ଧର। ମାନେ ମୁଁ ବାଧ୍ୟ ହେଇକି ସେମାନଙ୍କୁ ମାନେ ନିଜେ ବି ଭିଡ଼ି ଆଣିଛି। ଏକୁଟିଆଟା ସେ କମର ପାଖରୁ ଧରିକି ଭିଡ଼ିକି ଆଣିକି ଏପଟେ ପକେଇକି ଥରେ ପାଣି ଦିଅ ଇଏ କର। ସେ ଯେଉଁ ଚିତ୍କାର, ସେ ସମୟର ଘଟଣା କଥା ମନେ ପଡ଼ିଲେ ଏବେ ବି ଆମକୁ ନିଦ ଆସୁନି, ମାନେ ଭୋକ ବି ଲାଗୁନି। ଲୋମଟାଙ୍କୁରା ଦୃଶ୍ୟ ତାକୁ
ଲୋମଟାଙ୍କୁରା ଦୃଶ୍ୟ। ଆଜି ହୋମଯଜ୍ଞ, ଆପଣ ଗାଁରେ ରହୁଛନ୍ତି, କ'ଣ କହିବେ?
କ'ଣ ଆଉ କହିବା, ଆମେ କେବଳ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କ ଆତ୍ମା ଯେଉଁଠି ବି ଥାଉ। ଏମିତି ବି କିଛି ଶବ ଏପର୍ଯ୍ୟନ୍ତ ତାଙ୍କର କିଛି ମାନେ ପରିଚୟ ନା, ମାନେ ପରିଚୟ ସେମାନଙ୍କର ଏପର୍ଯ୍ୟନ୍ତ ମିଳିନି। ତାଙ୍କ ଘର କେଉଁଠି, କିଏ ତାଙ୍କର ଆତ୍ମୀୟ ସ୍ୱଜନ ଅଛନ୍ତି କି ନାହାନ୍ତି, ସେମାନଙ୍କର ବି ମିଳିପାରିନି। ତେଣୁ ସେମାନଙ୍କ ପାଇଁ ବି ଆଜି ହୁଏତ ତାଙ୍କ ଘରେ ପହଞ୍ଚି ଯାଇଥିଲେ ଶବଟା, ସେମାନେ କ୍ରିୟାକର୍ମ କରିଥାନ୍ତେ କି କ'ଣ କରିଥାନ୍ତେ ଠିକ୍ ନାହିଁ। କିନ୍ତୁ ଯେହେତୁ ଆମମାନଙ୍କ ପାଖରେ ଅଛନ୍ତି, ସେମାନଙ୍କ ପାଇଁ ବି ଆଜି ଯଜ୍ଞ ଚାଲିଛି। ସେପଟେ କାଲି 10 ଦିନରେ ବି କିଛି ଲୋକ ମାନେ ଲଣ୍ଡା ହେଇଛନ୍ତି। ଯେମିତି ଆମ ମାନେ ଆମ ଅଞ୍ଚଳର କର୍ତ୍ତବ୍ୟ ଯାହା ସେୟା କରିଛନ୍ତି, ବହୁତ କରିଛନ୍ତି।